ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପାଇଁ ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ସ ରହିଲା କ'ଣ ନା, ନୂଆ ବର୍ଷ ନୂଆ ଟେକ୍ନିକ୍, ପଚା ମାଛ ଧରା ଚାଲିଛି। ଶ୍ରୀକାନ୍ତ ବିଜି ଇନ୍ ଫୋନ୍, ରୋଗୀଙ୍କ ବେଡ୍ରେ କୁକୁରଦେବ, ଆଉ ଜୀବନ ବଞ୍ଚା ଅଭିଯାନ, ନୂଆ ବର୍ଷର ନୂଆ ଅଭିଯାନ। ମଜା ନିଅନ୍ତୁ, କିନ୍ତୁ ନିଶ୍ଚୟ ସୁଧରନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ରହିଯାଆନ୍ତୁ, ପୋଷାକ ଦୋକାନ ହେଇଗଲା ବନ୍ଧୁ, ଆଜ୍ଞା ମାନେ ଖୋଲା ଖୋଲି କରୁଛନ୍ତି, ଏଇଠୁ କିଛି ପୋଷାକ ନେଇଯିବା। ଏ ହେ, ଏଗୁଡ଼ାକ ଚିରା ଫଟା ନା କ'ଣ? ନହେଲେ ନୂଆ ପୋଷାକ ଗୁଡ଼ାକୁ ଏମାନେ ଏମିତିଆ ଖୋଲି ପକାଉଛନ୍ତି କାହିଁକି? ନାଇଁ, ଆପଣଙ୍କ ମନରେ ଯେମିତି ସନ୍ଦେହ, ଆମ ମନରେ ବି ସେମିତି ସନ୍ଦେହ। ବେଶୀ ଘେରା ସନ୍ଦେହ ନ କରି ସମୁଦାୟ ଦୃଶ୍ୟ ଉପରେ ଟିକେ ଆଖି ବୁଲେଇ ନବା ହୁଅନ୍ତୁ ସୁଧୀବୃନ୍ଦ। ଏ ଭାଇ, ଆମ ଆଖି କ'ଣ ଦେଖୁଛି? ଏ ପୋଷାକ ପ୍ୟାକେଟ ଭିତରୁ ଖଡ଼ଖଡ଼ିଆ 2000 ଟଙ୍କିଆ ନୋଟ। ଆପଣ ବୋଧେ ବୁଝିପାଇଲେ ହିଁ କଥାଟା। ଏ ନୂଆ ବର୍ଷ ଅଫର ପା, ଏଠୁ ଡ୍ରେସ୍ କିଣିବେ ମସ୍ତ ଲାଭ ଭାଇ। ତୁରନ୍ତ କିଣନ୍ତୁ, ଯଦି ଭାଗ୍ୟରେ ଥବ ଏମିତିଆ ଗୋଟେ ପୋଷାକ ପ୍ୟାକେଟ ପଡ଼ିଯିବ ଭାଗ୍ୟରେ। ନୂଆ ବର୍ଷ ଆରମ୍ଭରୁ କିଛି କଥା ନେଇ ରୋଜଗାର। ହେଲେ ଗୋଟେ କଥା ବୁଝା ପଡୁନାହିଁ ଆଜ୍ଞା, ଏଠି ତ ସବୁ ପ୍ୟାକେଟରୁ ନୋଟ ବାହାରୁଛି, ଇଏ କେମିତି ଅଫର କିଅ? ଏମିତିଆ ଅଫର ଦେଲେ ତ ବିଚାରା ଦୋକାନୀ ଦେବାଳିଆ ହେଇଯିବ। ଦର୍ଶକ ବନ୍ଧୁ, ଦୋକାନୀ ଭାଇ ଆମର ଦେବାଳିଆ ହବାର कोनो ସମ୍ଭାବନା ନାହିଁ। ଏସବୁ ନୂଆ ନୋଟକୁ ଦୋକାନୀ ଭାଇ ଆମର ଏମିତି ଜାଗାରେ ସାଇତିଛନ୍ତି, ନୋଟ ଛାପିବା ଲୋକ ଆଇଲେ ବି ୟାର ଗନ୍ଧ ବାସନା ପାଇବନି।
ଦେଖ ଦୁନିଆ ଦେଖ, ଦୁନିଆ ଦେଖ, ଦୁନିଆ ଦେଖ, ଦୁନିଆ ବଜାରେ କେତେ ଚୋରା ବାଟ, ଜଗି ନ ପାରିଲେ ବାପା ସରିଯିବ ପାଠ।
ଦୋକାନୀ ଭାଇଙ୍କ ଭେଜାର କମାଲ କଥା ଆପଣ ଭାବନ୍ତୁ, ତାକୁ ସଲାମ କରନ୍ତୁ। ଡ୍ରେସ୍ ପଟି ଭିତରେ ନୂଆ ନୋଟ ସାଇତା ହେଇଛି। ଆଉ ଥରେ ଦୃଶ୍ୟ ଦେଖନ୍ତୁ ବନ୍ଧୁ।
ଦେଖ ଖବର, ରଖ ନଜର, ଖାସ ଖବର ଦେ।
ଖୋଲି ଦଉଛି କଥାଟାକୁ। ଆୟକର ବିଭାଗର କର୍ମକର୍ତ୍ତାମାନେ ଚଢ଼ଉ କରୁଛନ୍ତି ଏଠି ଆଜ୍ଞା, ଆଉ ସେଇ ଚଢ଼ଉର ଏମନ୍ତ ମନୋରମ ଦୃଶ୍ୟ ଆମକୁ ଦେଖିବାକୁ ମିଳିଲା। ଦୃଶ୍ୟ ହେଉଛି ସୁରଟର ଗୋଟେ ଲୁଗା ଦୋକାନ। କେତେ ଟଙ୍କା ବାହାରିଥିବ କହିଲେ ଏଠି? ମାତ୍ର 75 କୋଟି ଟଙ୍କା, ମାତ୍ର 75 କୋଟି ଟଙ୍କା। ହଲି ଯାଇଥିବେ, ଆମେ ତ ଚହଲି ଯାଇଛୁ ଆଜ୍ଞା। ଇଏ ପୁଣି ସବୁ 2000 ଟଙ୍କିଆ ନୋଟ, ମାନେ ନୂତନ ନୋଟ। ପୋଷାକ ପଟି ଭିତରେ ଥାକ ମରା ହେଇକି ଅଛି। ୟା ଭିତରେ ଟଙ୍କା ଅଛି ବୋଲି କୋଉ ନକୁଟା ଜାଣିବ? ହେଁ, ଆୟକର ବିଭାଗର ଆଖି କିନ୍ତୁ ଆଜ୍ଞା ପୁରା ଏକ୍ସରେ, ଭଡାକ ଜାଣିଗଲେ। ତାପରେ ତ ଖୋଳତାଡ଼ ଆରମ୍ଭ ହେଲା। ଆଉ ଆମେ ଯାହା ଅନୁମାନ କରୁଛୁ ବନ୍ଧୁ, ପୁରା ହସ ଖୁସିରେ ଏଠି କାମ ଚାଲିଛି। ଏପଟେ ଜଣେ କିଏ ଖୋଲ ଖୋଲ ବୋଲି କହୁଛନ୍ତି। ହଁ, ଶୀଘ୍ର ଶୀଘ୍ର ଖୋଲା ଖୋଲି ସରିଲେ ପୁଣି ଘରକୁ ଯିବା ନା। ଯୋଉ କାଇଦାରେ ଭାଇ ଆମର ନୋଟ ଏଠି ରଖିଛନ୍ତି, ତାକୁ ଖୋଲୁ ଖୋଲୁ ଆଜ୍ଞା ଡେଫିନେଟଲି ରାତି ପାଇଯିବ। ପୁଣି ଥରେ କହି ରଖୁ ବନ୍ଧୁ, ୟା ଭିତରୁ ମାତ୍ର 75 କୋଟି ଟଙ୍କା ବାହାରିଲା, ପୁଣି ମୋଦିଜୀଙ୍କ ରାଜ୍ୟ ସୁରଟର ଗୋଟେ ଲୁଗା ଦୋକାନ। ଦର୍ଶକ ବନ୍ଧୁ, ଆପଣ ଆଉ ଆମେ ନୂଆ ନୋଟ ଖଣ୍ଡେ ପାଇବା ପାଇଁ ବ୍ୟାଙ୍କ ଆଗରେ କେତେ ଲାଇନ୍ ଦେଉଛେ ବି। ଏବେ ଏଠି ଲୁଗା ଦୋକାନରୁ ବାହାରୁଛି 75 କୋଟି ଟଙ୍କାର ନୂଆ ନୋଟ। କାହାକୁ କହିବା, କାନ୍ଥରେ ଢୋ ଢୋକିନା ମୁଣ୍ଡ ପିଟିବା।
ସାରା ଦୁନିଆରେ ଅଛନ୍ତି ଯେତେ କଳାର ବେପାରୀ, ମିଳୁନି ତାଙ୍କୁ ନା ଆଉ ନଈ ହେବାକୁ ପାରି। ଶିକାର କରୁ କରୁ ନିଜେ ସାଜିଲେ ଶିକାରୀ।
ଆଉ କ'ଣ କହିବା ନା ଆଗକୁ ଯିବା, ସେଠି ଯାଇ କ'ଣ ଦେଖିବା ଆଜ୍ଞା? ସେଇ ମୁଣ୍ଡ ପିଟା ଦୃଶ୍ୟ ଆଜ୍ଞା। କିଏ କୋଉଠି ମୁଣ୍ଡ ପିଟୁଛି ନ ପିଟୁଛି ଆମେ ଜାଣିନୁ, ଏ ଦୃଶ୍ୟ ଦେଖିକି ଆମେ ଜରୁର ମୁଣ୍ଡ ପିଟିବୁ। ଦିହ ସହୁନାହିଁ ଭାଇ, କେତେ 500 ଟଙ୍କିଆ ନୋଟ ଆପଣ ଦେଖନ୍ତୁ, ଆପଣଙ୍କ ଦିହ ବି ତ ଆମ ଦିହ ଭଳିଆ, ମୋଟରୁ ସହିବ ନାହିଁ।
ଆଖିରେ ଲୁହ, ପେଟରେ ଭୋକ, କିଏ ବୁଝିବ ଏବେ ଦୁଃଖ? ଗରିବ ଆଜି ହସୁଛି ହେ ହେ ହେ, ରଡି ଛାଡି ଧନୀ କାନ୍ଦୁଛି ଭେ ଭେ ଭେ, ଗରିବ ଆଜି ହସୁଛି ହେ।
ଅବଶ୍ୟ ସବୁ ନୋଟ ପୁରୁଣା, କେହି ସହୃଦୟ ବ୍ୟକ୍ତି ଏସବୁ ନୋଟକୁ ପାଣିରେ ଫୋପାଡ଼ି ଦେଇ ଯାଇଛନ୍ତି। ହଁ, ଆଉ ହବନି, ବର୍ତ୍ତମାନ ବେଳକାଳ ଯା, ଏଗୁଡ଼ାକ ପାଖରେ ରଖିଲେ ବିପଦ। ବ୍ୟାଙ୍କରେ ଆଉ କ'ଣ ବଦଳେଇ ପାରିବ କି? ଯାଇକି ସିଧା କୋଉଠିକି? ହେଁ, ରିଜର୍ଭ ବ୍ୟାଙ୍କ। ଆଉ ଯଦି ଆପଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନେଲେ, ସିଏ ଭାଇ ହଜାରେ ପ୍ରଶ୍ନ ଆପଣଙ୍କୁ ପଚାରିବେ, ଏତେ ଟଙ୍କା କୋଉଠୁ ଆଣିଲ, ଯଦି ଆଣିଲ ଏଯାଏଁ ବ୍ୟାଙ୍କରେ କିଆଁ ବଦଳେଇ ନଥଲ, ଏବେ କିଆଁ ବଦଳଉଛ, ଏମିତି ତ ଏଟସେଟ୍ରା ଏଟସେଟ୍ରା ପଚାରିଯିବେ। ଆଉ ଯଦି ଉତ୍ତର ଠିକଠାକ ନହେଲା, ବାସ୍ ଏରିଆ ଶୂନ, କଥା ସରିଲା, ଭିତର ସାଇଡ୍ ହେଇଯିବାର ଚାନ୍ସ ଅଛି। ଦର୍ଶକ ବନ୍ଧୁ, ଏ ଭିତର ସାଇଡ୍ ହବା ଅପେକ୍ଷା ଯଦି କୋଉଠି କିଛି ବଳକା ବଳକି ପୁରୁଣା ନୋଟ ରହିଯାଇଛି, ତାକୁ ପାଣିରେ ଉଜେଇ ଦେବାଟା ସବୁଆଡ଼ୁ ନିରାପଦ ବୋଲି ଲୋକେ କହୁଛନ୍ତି।
10 ଟଙ୍କା ମାଗିଲେ କେହି ଦଉନଥିଲେ, ଏବେ 500 ଟଙ୍କା ନୋଟ ଆଉ 1000 ଟଙ୍କା ନୋଟ।
ଇଏ କ'ଣ ଭାବୁଛନ୍ତି ଆପଣ ବାହାର ଦୃଶ୍ୟ? ଇଏ ଆମ ସମ୍ବଲପୁର ମାରୱାଡ଼ି ପଡ଼ା ଘାଟ ଆଜ୍ଞା। ଖବର ପାଇକି ପୁଲିସ ବାବୁମାନେ ଏଠୁ ଟଙ୍କା ଉଦ୍ଧାର କରୁଛନ୍ତି। ଦିହ ସହିବନି ଏଗୁଡ଼ାକ। ହୟୋ ହୟୋ ଭାଇ, ଟଙ୍କା ପାଇକି କିଏ ଖଟି ଖଟିକି ମରୁଛି, ସେଇ ଟଙ୍କା ଏଠି ପାଣିରେ ଭାସୁଛି। ମନେ ଥିବ ଆପଣଙ୍କର ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଆପଣଙ୍କୁ ଡ୍ରେନ୍ରୁ ଟଙ୍କା ଉଦ୍ଧାର ହେବା ଦୃଶ୍ୟ ଦେଖେଇଥିଲୁ। ସେଠି ବହୁତ ଲୋକ ରୁଣ୍ଡ ହେଇଥିଲେ। ଏଠି କିନ୍ତୁ ସେମିତିଆ ଲୋକ ବାକ କେହି ଦିଶୁନାହାନ୍ତି। ଆରେ ଭାଇ, ସେତେବେଳେ ସିନା ନୋଟ ବଦଳ ସହଜ ଥିଲା ବୋଲି ଲୋକ ରୁଣ୍ଡ ହେଇଯାଇଥିଲେ, ଦି ଚାରିଟା କ'ଣ ପକେଟ ପୁରେଇକି ନେଇଗଲେ ଗୋଟେ କ'ଣ ହେଇଯିବ। ଏବେ ତ ରଦ୍ଦି କାଗଜ, ତେଣୁକରି ମାରୱାଡ଼ି ଘାଟ ଖାଁ ଖାଁ। ଆରେ ସେମିତି କହିବେନି, ପୁଲିସ ବାବୁ ତାଙ୍କ କାମ ଚଲେଇଛନ୍ତି। ଆମେ ଯାହା ଲକ୍ଷ୍ୟ କରୁଛୁ ବନ୍ଧୁ, ଓଦା ନୋଟ ଭିତରୁ ଭଲ ନୋଟ ବାଛୁଛନ୍ତି, କାଳେ କିଛି ମିଳିଯିବ। ଏ ଭାଇ, ପୁଲିସ ଭାଇ କାହିଁ ପରିଶ୍ରମ କରୁଛ? ଏଗରା ଆଉ କୋଉ କାମ ଲାଗିବ କହିଲୁ ଆଜ୍ଞା? କାମରେ ସିନା ଲାଗିବ ନାହିଁ, ଲୋଭ କ'ଣ ଆମକୁ ଛାଡ଼ିଲାଣି? ଆମର ତ ଲୋଭ ନାହିଁ, ଆମେ ନିରାମୟ ନିରାସକ୍ତ ଜଗନ୍ନାଥଙ୍କ ଶରଣରେ ରହିଥିବା ବ୍ୟକ୍ତି ବିଶେଷ। ଏବେ ଯାଇକିରି କ'ଣ କରିବା? ସେଇ ନୀତି ଧରିବା, ଯାହା ବିନା ନାହିଁ ଅନ୍ୟ ଗତି, ରାଜନୀତି। କ'ଣ ଖେଳ ହେଲା! ଆରେ ରାଜନୀତି ଛୁଙ୍କ ଡେଲି ଟିକେ ଟିକେ ଯଦି ବଜେଇ ଦବ, ମସ୍ତ ଏକଦମ ଆଇଟମ୍। ହଁ, ଆରେ ଛୁଙ୍କ ଛାଡ଼, ଏଠି କ'ଣ ମିକ୍ସ ଘାଣ୍ଟ ହବ ବୋଧେ ନା କ'ଣ? ରାଜନୀତି କଥା କୋଉ କୋଉ କି ଦିଶିଲେଣି ଦେଖିଲେ? ଏହା କଂଗ୍ରେସ ଘାଣ୍ଟ, ପୂର୍ବତନ ବର୍ତ୍ତମାନ ସବୁ ଆଉଛନ୍ତି। ଆଗରେ ଆମ ସାରୁ ପରିବା ମାନେ ମାଲ ରେଡି ସୁର ଭାଇ ମାଡି ଚାଲିଛନ୍ତି। ବନ୍ଧୁ, ଏ ହେଉଛି କଂଗ୍ରେସର କର୍ମୀ ସମ୍ମିଳନୀ ଖୋର୍ଦ୍ଧାରେ ଚାଲିଛି ଆମର। ପ୍ରସାଦ ବାବୁ ଭାରି ଉତ୍ସାହିତ ଜଣାପଡୁଛନ୍ତି। ମଲା ଯେ ପଡ଼ିବେନି କି ଆଗକୁ ପଞ୍ଚାୟତ ନିର୍ବାଚନ ଆଉଛି। ସାର୍ କହିଲେଣି ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ।
ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ।
ଆଚ୍ଛା, ଆଉ କ'ଣ ପ୍ରସ୍ତୁତ? ଫୁଲମାଳ ପ୍ରସ୍ତୁତ। ଫୁଲମାଳ ଲାଗି ହବାର ସମୟ ପ୍ରସାଦ ବାବୁଙ୍କୁ ବୋଲି ଆପଣ ଭାବୁଥିବେ। ଖାଲି ପ୍ରସାଦ ବାବୁ, ସମସ୍ତଙ୍କୁ। ପ୍ରସାଦ ବାବୁ ବୋଧେ ସମସ୍ତଙ୍କୁ ଡାକିକି ଉଠଉଛନ୍ତି ଆଜ୍ଞା। ଦେଖନ୍ତୁ, ଇଆଡୁ ଜୟଦେବ ବାବୁ ବି ମାଳ ଭିତରେ ରହିବାକୁ ଶ୍ରୀକାନ୍ତ ବାବୁଙ୍କ ହାତରେ ଢିରା ଦେଇକିନା ଉଠିଲେଣି। ଅବଶ୍ୟ ଶ୍ରୀକାନ୍ତ ବାବୁଙ୍କ ଢିରାରେ ଛିଡ଼ା ହେଇ ରାଜନୀତି କରିବା ଜୟଦେବ ବାବୁଙ୍କ ପାଇଁ କିଛି ନୂଆ କଥା ନୁହଁ, ଲୋକେ କହୁଛନ୍ତି। ସିଆଡ଼େ ଯିବା ନାହିଁ ଆଜ୍ଞା, ଆମର ସେପଟ ଗତି ନୁହଁ। ହଁ, ବାସ୍ ବାସ୍, ଏବେ ମାଳ ଲାଗିବ, ସେଇ କଥାଟାକୁ ଦେଖିବା। ନିଅଣ୍ଟ ହେଲା ମାଳଟା ନା କ'ଣ? ଅବଶ୍ୟ ଆଜ୍ଞା କୋଉଠୁ ଅଣ୍ଟିବ, କର୍ମୀ କମ ନେତା ଅଧିକା। ଇଏ ଆମ କଂଗ୍ରେସ ଦଳ ବନ୍ଧୁ, ସବୁ ନେତାଙ୍କର ଲୋଡ଼ା ମାଳ, ସେଇ ଲାଗି ମଞ୍ଚ ଉପରେ ଭାରି ଗହଳ। ଦେଖନ୍ତୁ ମଞ୍ଚକୁ। ହଁ, ଛାଡ଼ନ୍ତୁ, ଯାହା ହଉ ପଛେ ଏମିତିଆ ଗୋଟେ ଗୋଟେ ସମ୍ମିଳନୀ ହେଉଛି ବୋଲି କଂଗ୍ରେସ ନେତା ଏକାଠି ହେଉଛନ୍ତି। ଆମକୁ କିନ୍ତୁ ଯାହା ଲାଗୁଛି ବନ୍ଧୁ, ଇଏ ସମସ୍ତଙ୍କୁ ଏକାଠି କରିବାରେ ଜଣଙ୍କର ଜୋଶ ଅଧିକା, ସିଏ ଅଛନ୍ତି ବୋଲି କଂଗ୍ରେସ ଜାଗ୍ରତ ହେଇକିରି ଅଛି। ପ୍ରସାଦ ବାବୁ, ଏ ନାଇଁ ମ, ପ୍ରସାଦ ବାବୁ ନୁହଁ, ଶ୍ରୀକାନ୍ତ ବାବୁଙ୍କ କଥା ଆମେ କହୁଛୁ। ଦେଖନ୍ତୁ ସାର୍ଙ୍କୁ ଜାଗ୍ରତ ହେଇକିନା ସଭାରେ ବସିଛନ୍ତି, ଫୋନ୍ ବି ଜାଗ୍ରତ ହେଇକି ଅଛି। ଦେଖନ୍ତୁ କେତେବେଳୁ ସାର୍ ସେଇ ଫୋନ୍ ପିଛା ନାଗିଛନ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ କ'ଣ ଗୋଟେ ଆଲୋଚନା ଚାଲିଛି ବୋଧେ।
ମୋବାଇଲ ନମ୍ବରଟା ଭୁଲ ଦେଇଛି, ଫୋନ କଲେ ନେଟୱାର୍କ ବିଜି ରହୁଛି।
ଆମେ ଆଜ୍ଞା ବୁଝିପାରୁନୁ ଗୋଟେ କଥା, ଏ ଫୋନ୍ ଅଛି କ'ଣ ଏଇଠି? ଶ୍ରୀକାନ୍ତ ବାବୁ, ଆପଣ କର୍ମୀ ସମ୍ମିଳନୀରେ ଆସି ଏମିତିଆ ଫୋନ୍ ପିଛା ଯଦି ନାଗିବେ, କର୍ମୀ କ'ଣ ଭାବିବେ କହିଲେ? ଦିହକୁ ଯଦି କଥା ନେଇଗଲା ବାସ୍, ଆଲୋ ମୋ ବୋଉ। କର୍ମୀଙ୍କ କଥା ଛାଡ଼ନ୍ତୁ, ତାଙ୍କ ଦେଖା ଦେଖି ଇଆଡ଼େ ଆମ AICC କର୍ମକର୍ତ୍ତାମାନେ ବି ସେଇ ଫୋନ୍ ପଛରେ ପଡ଼ିଲେଣି। ସିନ୍ ଦେଖି ଲାଗୁଛି ଏଠି ଜେଝା ବାଟରେ ଜେଝା ବିଜିଓ, ଭାଷଣ ବାଟରେ ଭାଷଣ ଚାଲିଛି, ନେତା ତାଙ୍କ ବାଟେ ବସି ଫୋନ୍ ଦେଖୁଛନ୍ତି, କର୍ମୀ ତାଙ୍କ ବାଟରେ। ନାଇଁ ନାଇଁ, ସେମିତି ଆପଣ କହିପାରିବେନି। ଆମ ମୋଦିଜୀ ଆଜିକାଲି ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି, ତେଣୁ ଲାଗୁଛି ଶ୍ରୀକାନ୍ତ ବାବୁ ଆମର ସେଇ ଡିଜିଟାଲରେ ମାନେ ଫୋନ୍ରେ ବୋଧେ କର୍ମୀମାନଙ୍କ ସାଙ୍ଗରେ ଯୋଗାଯୋଗ କରୁଛନ୍ତି। ଗୋଟେ କାମ ଶ୍ରୀକାନ୍ତ ବାବୁ କରନ୍ତୁ, ଆପଣ ଇଏ ଲୋକଙ୍କୁ ବି ଗୋଟା ଗୋଟା ଫୋନ୍ ଧରେଇ ଦିଅନ୍ତୁ। ତାପରେ ତ ବହି ଜଳିଲା, ସେଣ୍ଟର ଉପରେ ଖେଳ। ଆଉ କାହା ବହି ଜଳୁ ନ ଜଳୁ, ଆମ ଜୟଦେବ ବାବୁ କିନ୍ତୁ ଫୁଲ ଜଳୁଛନ୍ତି। ଦେଖନ୍ତୁ, ଏ କ'ଣ ପଗଡ଼ି ଚମକି ଯାଉଛି ଏକଦମ। ଆଚ୍ଛା, ଗୋଟେ ଜିନିଷ ଲକ୍ଷ୍ୟ କଲେଣି କି ନାହିଁ, ସବୁ ନେତା ଏଠି ପଗଡ଼ି ପିନ୍ଧିକି ଖୋଲିଦେଲେ, କିନ୍ତୁ ଜୟଦେବ ବାବୁ ମୋଟରୁ ପଗଡ଼ି ଖୋଲୁନାହାନ୍ତି। ମଲା ହଇଓ ବାବୁ, ଆମେ କ୍ଷମତାରେ ନାହୁଁ ବୋଲି କ'ଣ ପଗଡ଼ି ପିନ୍ଧିବୁ ନାହିଁ? ନାଇଁ ନାଇଁ, ଆମ କଥା ଶୁଣି ସାର୍ ଇଆଡ଼େ ସାଡ଼େ ଚାହିଁକି ପଗଡ଼ି କାଢ଼ିକି ଥୋଇଲେଣି। ଆଉ ସାର୍ ତ ପଗଡ଼ି ଖୋଲିଦେଲା, ଆଉ କ'ଣ ଦେଖିବା, ଭୋଜି ଖାଇବା। ଇଆଡ଼ୁ କ'ଣ ସୁର ଭାଇ ରଡ଼ିଲେଣି, ଏଇନେ କଦାପି ପତର ପଡ଼ିବନି।
ଏଇନା କଦାପି ପତର ପଡ଼ିବନି।
ନାଇଁ, ଆଉ କ'ଣ, ଆଉ ଗଣ୍ଡେ ଖାଇବାକୁ ବାମୁଣ ଲୋକଙ୍କୁ ଦେଇଥାନ୍ତେ, ନଦେବେ ଆମେ ଯାଇକି ଆଗକୁ ବ୍ରେକ୍ ନେଇଯିବୁ। ଦେବରାଜ ପାଣିଗ୍ରାହୀ ପାଟଣାଗଡ଼ରୁ ପଠେଇଛନ୍ତି ହସ କଥା ବନ୍ଧୁ। ଟ୍ରେନରେ ଗୋଟେ ବଗିରେ କିଛି ସଙ୍ଗୀତକାର ଯାଉଥିଲେ, ଶାସ୍ତ୍ରୀୟ ସଙ୍ଗୀତର ବିଭିନ୍ନ ରାଗ ଉପରେ ସେମାନେ ଆଲୋଚନା କରୁଥାନ୍ତି। ହଁ, ସେମାନଙ୍କ ଭିତରୁ ଜଣେ କହିଲେ, ଆମେ ସମସ୍ତେ ରାଗର ମହତ୍ଵ ଉପଲବ୍ଧ କରିବା ନିହାତି ଆବଶ୍ୟକ। ତାଙ୍କ କଥା ଶୁଣି ଆଉ ଜଣେ କହିଲେ, ହଁ, ରାଗର ସ୍ୱାଦ ଯିଏ ଥରେ ଚାଖିଛି ସେ ତାକୁ ଜୀବନରେ ଭୁଲି ପାରିବ କି? ଏମିତି ବେଳେ ଗୋଟାଏ ଝାଲମୁଢ଼ି ବାଲା ଏତିକି ବେଳେ ଟ୍ରେନ୍ ଭିତରେ ଡାକି ଡାକି ଯାଉଥିଲା।
ତା ପାଖରୁ ସମସ୍ତେ ଗୋଟେ ଗୋଟେ ପୁଡ଼ିଆ ଝାଲମୁଢ଼ି ବରାଦ କଲେ। ଝାଲମୁଢ଼ି ଟିକେ ପାଟିରେ ପକେଇଛନ୍ତି କି ନାହିଁ, ଜଣେ ମହାଶୟ ରାଗି କହିଲେ, ଆରେ ଏଇଟା ଝାଲମୁଢ଼ି ଦେଇଛ ନା ବିଷ ଦେଇଛ, ଏତେ ଲଙ୍କା ପାଟି ପୋଡ଼ି ଯାଉଛି। ଝାଲମୁଢ଼ି ବାଲା କହିଲା, ମୁଁ କ'ଣ କରିବି ସାର୍, ଏଇ ଟିକେ ଆଗରୁ ତ ଆପଣମାନଙ୍କର କଥା ମୁଁ ଶୁଣିଲି, କଥା ହଉଥିଲେ ଆପଣମାନେ, ରାଗର ସ୍ୱାଦ ଯିଏ ଥରେ ପାଇଛି ତାକୁ କେବେ ବି ଭୁଲି ପାରିବନି। ତେଣୁ ସେଇ ରାଗର ସ୍ୱାଦ ଜଣେଇବା ପାଇଁ ମୋ ପାଖରେ ଯାହା ଲଙ୍କାଗୁଣ୍ଡ ଥିଲା ଆଜ୍ଞା, ଝାଲମୁଢ଼ିରେ ସବୁତକ ନଦୀ ଦେଇଛି, ମନ୍ଦବୋଧ କରି ଖାଆନ୍ତୁ। ଆପଣମାନେ ବ୍ରେକ୍ ନିଅନ୍ତୁ। ଭାଇ ଶୁଣନ୍ତୁ, ଗଲା ବର୍ଷ ବହୁତ ଅଭିଯାନ ଆମେ ଦେଖିଥିଲେ, ସବୁଠୁ ଭଲ ଅଭିଯାନ ଥିଲା ଜୀବନ ବଞ୍ଚା ଅଭିଯାନ। ତେଣୁ ଆମେ ଭାବୁଛୁ ଏ ବର୍ଷ ଆରମ୍ଭରୁ ସଂକଳ୍ପ ନେବା, ପାଣି ସୁରକ୍ଷା କରିବା, ଜୀବନ ବଞ୍ଚେଇବା। ଆଗକୁ ତ ଖରାଦିନ ଆସୁଛି, ହେଁ, ତେଣୁ ଆଜିଠୁ ମାନେ ବର୍ଷ ଆରମ୍ଭରୁ ସଚେତନ ହେବାକୁ ପଡ଼ିବ। ଲୋ ଲୋ, ସଚେତନ କ'ଣ ହେବ କି? ଇଆଡ଼େ ତ ପୁରା ଜଳ ହିଁ ଜଳ। ଇଏ ଅଦିନରେ ବନ୍ୟା ପାଣି ରାସ୍ତାରେ କୁଆଡ଼ୁ ଆଇଲା? ବର୍ଷା ଫର୍ଷା କିଛି ହେଇନି ୟା ଭିତରେ ଆଜ୍ଞା। ବର୍ଷା ହଉ ନ ହଉ, ହଁ, ବାଟ ଖୋଲା ପାଣି ଆସିବାକୁ, ତେଣୁ ଯେତେ ଇଚ୍ଛା ସେତେ ବୋହି ଚାଲୁ, कोनो ବାତ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଭାଇନା, ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ପାଣି ଖୋଦ ଆମ PHD ଟାଙ୍କିରୁ ବାହାରୁଛି, ମାନେ ଓଭରଫ୍ଲୋ ଯୋଉ କହନ୍ତିନି ରାଣରେ, ଆପଣ ଓଭରଟାକୁ ମାଇନସ୍ କରିଦେଇକି ଖାଲି ଫ୍ଲୋଟାକୁ ଦେଖନ୍ତୁ, ପାଣି ବୋହି ବୋହିକିନା ବୋହି ବୋହିକିନା ରାସ୍ତାଘାଟ ତ ଯାହା ଧୋଇଗଲାଣି, ଏଠି ଦୋକାନ ବଜାର ଆଡ଼େ ବି ପାଣି ମାଡ଼ିଗଲାଣି। ନାଇଁ ମ, ଆଚ୍ଛା ଗାଡ଼ି ସର୍ଭିସିଂ ସେଣ୍ଟର ଅଛି ନା କ'ଣ ଏପଟେ, ସେଭଳିଆ ନାଗୁଛି। ଆଉ ବଢ଼ିଆ ହେଲା କ'ଣ, ଗାଡ଼ି ଫାଡ଼ି ଧୋଇବାରେ ଥିଲେ ଆଉ ଅସୁବିଧା ନାହିଁ। ଇଆଡ଼େ ଦେଖୁନାହାନ୍ତି, ଇଆଡ଼ୁ ପୁଣି ଜଣେ ମଉସା ବାଲ୍ଟି ଫାଲ୍ଟି ଧୋଇବାକୁ ଆଇଲେ। ମଲା ଯା, ଜନସ୍ୱାସ୍ଥ୍ୟ ବିଭାଗ ପାଣି, ତେଣୁ ଜନତା ନିଜ କାମରେ ନଗେଇବେ କି ନାହିଁ? ଯାହା କୁହନ୍ତୁ ଭାଇ, ଏ ଯାଏଁ ବହୁତ ପ୍ରକାର ଓଭରଫ୍ଲୋ ଦେଖିଥିଲୁ, ଇଏ ଏକଦମ ମାଇଣ୍ଡ ବ୍ଲୋଇଂ।
ଆମେ ତ ଭାଇ ବେହୋସ ଅଛ, ତମର ହୋସ ଅଛି, ସତ କହିବ ଦୁନିଆରେ କଣ ଚାଲିଛି ଭାଇ, କଣ ଚାଲିଛି?
କହି ରଖୁ ଦୃଶ୍ୟ ହେଉଛି ଅନୁଗୁଳ ଜନସ୍ୱାସ୍ଥ୍ୟ ବିଭାଗର। ଆମେ ତ ଭାବୁଛୁ ଆଜ୍ଞା, ଏଇ ଯୋଉ ପାଣି ବଞ୍ଚାଅ କ୍ୟାମ୍ପେନ୍ ଯୋଉ ଚାଲିନି, ଅନୁଗୁଳ ଜନସ୍ୱାସ୍ଥ୍ୟ ବିଭାଗକୁ ଗୋଟେ ଉପାଧି ତୁରନ୍ତ ପ୍ରଦାନ କରିବାକୁ ପଡ଼ିବ। ଜନସ୍ୱାସ୍ଥ୍ୟ ବିଭାଗର ପାଣି ପାଇଁ ଏତେ ଦାୟିତ୍ୱ ଜ୍ଞାନ, ଏତେ ସଚେତନତା ଦେଖିକି ଆଜ୍ଞା ଲୋମମୂଳ ଟାଙ୍କୁରି ଉଠୁଛି ଆଜ୍ଞା, ଯାହା କୁହନ୍ତୁ। ଆଉ ଟିକେ ମନେ ପକାନ୍ତୁ ବନ୍ଧୁ, ମାସ କେଇଟା ତଳେ ଲୋକ ପାଣି ଗରାଇ ପାଇଁ ଏଇ ଜିଲ୍ଲାରେ ମୁଣ୍ଡ ବାଡ଼େଉଥିଲେ। ଏବେ PHD ଟାଙ୍କିରୁ ପାଣି ଓଭର ହେଇକି ରାସ୍ତାଘାଟ ଭାସିଲାଣି, ମଟର ବନ୍ଦ ହଉନାହିଁ, କାହା ଆଖିକୁ ବି ଦିଶୁନାହିଁ। ଏଇଟା ମାଳିଆ ପାଣି ପଇସା ଦେଇ କୋଉ କିଣା ହଉଛି ନା କ'ଣ? କାହା ଦିହ କ'ଣ ହବ? ଆମେ କହୁନୁ ଆଜ୍ଞା, ଲୋକେ କହୁଛନ୍ତି, ଶୁଣନ୍ତୁ।
ଷ୍ଟାଫ୍ କୌଣସି କିଏ ବି ରହୁନାହାନ୍ତି। ଯାହାକୁ କହିଲେ ଫୋନ୍ କରିବାରୁ ଏବେ ବି ସେ କହୁଛନ୍ତି ଡାଇରେକ୍ଟ ଅଫିସରୁ ଏଇଟା ଇଏ ହେଇଛି, ଅଫିସରୁ ବନ୍ଦ ହେଲେ ଏଇଟା ହେବ।
ବାରମ୍ବାର ଏମିତି ହେଇକି ପାଣି ଲସ୍ ହେଉଛି, ଓଭରଫ୍ଲୋ ହେଇକି ପାଣି ହେଉଛି, କେହି ଦାୟିତ୍ୱ ନାଇଁ କରୁନାହାନ୍ତି।
ଜଳ କଷ୍ଟ ଦୃଶ୍ୟକୁ ମନେ ପକାନ୍ତୁ, ଯଦି ମନେ ନାହିଁ ଆମେ ଦେଖାଉଛୁ, ଦେଖନ୍ତୁ। ମନେ ପଇଲା? ସାତ ତଳ ପଙ୍କ ଭିତରେ ଜୀବନ ଥିଲା ଭଳିଆ ଏଠି କେତେ ସେଣାରେ ପାଣି ଟୋପେ ମିଳୁଥିଲା ଆପଣ ଭାବନ୍ତୁ। ଖାଲି ତ ସେତିକି ନୁହେଁ, ପାଣି ପାଇଁ ଠେଲା ପେଲା ବି ହେଇଯାଉଥିଲା। ଏତେ କଥା ହେଇକି ବି ଆମ PHD ବିଭାଗ କେତେ ସଚେତନ ଆପଣମାନେ ଦେଖୁଥିବେ। ଆଉ କିଛି ଦିନ ପରେ ଏଠି ପୁଣି ପାଣି ସମସ୍ୟା ଆରମ୍ଭ ହେଇଯିବ ଆଜ୍ଞା, ଗ୍ୟାରେଣ୍ଟେଡ୍ କଥା, 100ରୁ 100। କିଏ ଭାବିବ ସେ କଥା? କିଏ ଭାବୁ ନ ଭାବୁ ବନ୍ଧୁ, ଆମ ସରକାରୀ ବାବୁମାନେ ଟିକେ ଭାବନ୍ତୁ। ଆମେ ଅନୁରୋଧ କରୁଛୁ ତାଙ୍କୁ, ଦୟା କରନ୍ତୁ ଲୋକଙ୍କ ଉପରେ, ଲୋକଙ୍କୁ ଟିକେ ସଚେତନ କରାନ୍ତୁ। ଆଉ କ'ଣ କହିବା ଆଜ୍ଞା, ସଚେତନତାର ବାର୍ତ୍ତା ନେଇକି ତ ନ୍ୟୁଜ୍ ଫ୍ୟୁଜ୍ ଆଗେଇଛି, ଆଉ ଏ ଆଗେଇବ। ଏବେ ସଚେତନ ହେଇକି ଡାକ୍ତରଖାନା ଯିବାର ସମୟ ବନ୍ଧୁ। ଇଏ ଗୋଟେ ଏମିତିଆ ଜାଗା, ଲୋକ ଯୋଉଠୁ ମରଣ ମୁହଁରୁ ଫେରନ୍ତି ନାଇଁ କି? ବେଶୀ ଗପନ୍ତୁ ନାହିଁ, ଡାକ୍ତରଖାନା ଭିତରକୁ ଚାଲନ୍ତୁ। ବେଡ୍ ପଡ଼ିଛି, ସାଲାଇନ୍ ନାଗିଛି, ହେଲେ ରୋଗୀ କାହାନ୍ତି ମ? କାହିଁ କୋଉଠି ଦିଶୁନାହାନ୍ତି ତ? ହେ ଶୋଇଛନ୍ତି ଶୋଇଛନ୍ତି, ଆମେ ଦେଖିପାରିନଥିଲେ। ରୋଗୀ ମହାଶୟ ନିଘୋଡ଼ ନିଦରେ ଶୟନ କରିଛନ୍ତି। ଆଲ ଆଲ, ଏ ଭାଇ, ଆମେ ଯାହା ଦେଖୁଛୁ ଆପଣ ସେଇଆ ଦେଖୁଛନ୍ତି? କୁକୁର ମହାରାଜ ରୋଗୀଙ୍କ ବେଡ୍ରେ ଶୟନ କରିଛନ୍ତି। ଅବଶ୍ୟ ଆଜ୍ଞା ଶୀତ ଦିନେ ରାତି ଉଷୁମ ନେବାକୁ ବୋଧେ ପଳେଇ ଆସିଥିବେ। ହଁ, ଆରେ ହସ୍ପିଟାଲରେ କିଏ ଅଛନ୍ତି ନା ନାଇଁ? ଓ ରୋଗୀ ଜାଗାରେ କୁକୁର ଶୋଇଲେଣି। ଅବଶ୍ୟ ଆଜ୍ଞା ସରକାରୀ ଡାକ୍ତରଖାନା, କେହି କୁଆଡ଼େ ନାହାନ୍ତି, ଖୋଲା ପଡ଼ିଛି, ସୁତରାଂ ଯିଏ ଶୋଇଛୁ ଶୁଅ। ହେ ଆଚ୍ଛା, କୁକୁର ମହାରାଜକୁ ତ ଠାବ କଲେ, ଏବେ ଆଗକୁ ଯିବା, କାଳେ ଆଗକୁ ଆଉ କୋଉ ମହାରାଜଙ୍କର ଭେଟ ମିଳିବ। ଏଠି ବହୁତ ଲୋକ ଘୋଡ଼ିଆ ଘୋଡ଼ି ହେଇକି ଶୋଇଛନ୍ତି, ଗୋଟେ ବେଡ଼ରେ ଦି ଦି ଜଣ ଶୋଇଛନ୍ତି। ଇଏ କୋଉ ହସ୍ପିଟାଲ? ସିଙ୍ଗଲ ବେଡ଼ରେ ଡବଲ ରୋଗୀ? ନା ନା ନା, ବୁଝା ପଇଲା ବୁଝା ପଇଲା, ଆମର ଲୋକ ସଂଖ୍ୟା ଅଧିକା ହେଇଛି, ହସ୍ପିଟାଲରେ ବେଡ୍ କମ୍ ହେଇଛି, ସେଇ ଲାଗି ଆଡ଼ଜଷ୍ଟ ହେଇଛନ୍ତି। ଟିକେ ପୁଣି ସନ୍ଦେହ ହେଲାଣି ଆଜ୍ଞା, ପୁଣି ଥରେ ଦେଖିବା।
ଆରେ ହେ, ଏଠି ବା ଗୁଡ଼ାଏ ବେଡ୍ ଖାଲି ପଡ଼ିଛି, ସିଙ୍ଗଲ ବେଡ୍ରେ ଡବଲ ରୋଗୀ କାହିଁ ଆଡମିଟ୍ ହେଇଛନ୍ତି? କଥାଟାକୁ ଟିକେ କ୍ଲିୟର କରିଦେଉଛୁ ବନ୍ଧୁ, ଏମାନେ ପ୍ରକୃତରେ ରୋଗୀ ନୁହନ୍ତି। ବାହାରେ ରହୁଥିବା କିଛି ଲୋକ ଏବେ ୟାକୁ ରାତ୍ର ଆଶ୍ରୟସ୍ଥଳ ବନେଇ ଦେଇଛନ୍ତି। ଆଜ୍ଞା, ଶୀତ ରାତିରେ କାହିଁ ବାହାରେ ଶୋଇବା, ଡାକ୍ତରଖାନାରେ ତ ବେଡ୍ ଖାଲି ଅଛି, ମସ୍ତ ଆରାମରେ କିଆ ଶୋଇବା ନାହିଁ। କ'ଣ ଅବସ୍ଥା, କି ବ୍ୟବସ୍ଥା! ଆରେ ବେଡ୍ ଖାଲି ଅଛି ବୋଲି ସୁସ୍ଥ ଲୋକ ବାହାର ଲୋକ ଗୁରା ଆସିକି ଶୋଇବେ? ଅବଶ୍ୟ ଆଜ୍ଞା କୁକୁର ଶୋଇଲେ ତ କେହି କହିବାକୁ ନାହାନ୍ତି, ଆଉ ମଣିଷକୁ କିଏ କହିବ? ଇଏ ଦୃଶ୍ୟ ହେଉଛି ଆଜ୍ଞା ବାଙ୍କି ଉପଖଣ୍ଡ ଚିକିତ୍ସାଳୟର। ଆମର ଜଣେ ସଚେତନ ଦର୍ଶକ ରେକର୍ଡ କରିକି ଆମକୁ ହ୍ୱାଟ୍ସଆପ୍ ଯୋଗେ ପଠେଇଛନ୍ତି, ନା କହିବାକୁ ମନା କରିଛନ୍ତି। ଯାହା ବି ବନ୍ଧୁ ହଉ, ସଚେତନତା ପାଇଁ ଧନ୍ୟବାଦ ଆପଣମାନଙ୍କୁ। ଆଉ ଯେଉଁମାନଙ୍କ ପାଖରେ ଏମିତିଆ ଭିଜୁଆଲ କିଛି ଅଛି ବା ପାଉଛନ୍ତି, ଆମ ପାଖକୁ ପଠାନ୍ତୁ ଦୟାକରି। ବ୍ରେକ୍ର ସମୟ, ହସ କଥାର ସମୟ। ରାଜୁ ଆମର ଜେଜେମାର ଜନ୍ମଦିନ ପାଇଁ ସୋମବାର ଦିନ ସ୍କୁଲ ଯାଇ ଗଲା ନାହିଁ, କହିଲା ନା ମୁଁ ଯିବି ନାହିଁ ଆଜି। ତା ପରଦିନ ଯେତେବେଳେ ସ୍କୁଲ ଗଲା, ସାର୍ ପଚାରିଲେ, ଆଚ୍ଛା ରାଜୁ, କାଲି ତମ ଜେଜେମାର ଜନ୍ମଦିନ ଥିଲା, ଆମେ ଜାଣିଲୁ, କ'ଣ ସବୁ ହେଲା, କେମିତି ସବୁ ପାଳିଲ କିରେ? ରାଜୁ କହିଲା, ସାର୍ ବଢ଼ିଆ ମଜା ହେଲା, ବିଶ୍ୱାସ କରନ୍ତୁ। ସାର୍ କହିଲେ, ଆଚ୍ଛା ତମେ ତମ ଜେଜେମାଙ୍କୁ କ'ଣ ଗିଫ୍ଟ ଦେଲ? ରାଜୁ କହିଲା, ସାର୍ ମୁଁ ଗୋଟେ ଫୁଟବଲ ଦେଇଛି ଜେଜେମାଙ୍କୁ। ସାର୍ ଆଶ୍ଚର୍ଯ୍ୟ ହେଇଗଲେ, ଫୁଟବଲ? ଆରେ ଜେଜେମା ଏ ବୟସରେ ଫୁଟବଲ ଖେଳିବେ? ରାଜୁ କହିଲା, ନାଇଁ ନାଇଁ, ସିଏ କେମିତି ମତେ ମୋ ଜନ୍ମଦିନରେ ଗୋଟେ ଗୀତା ଦେଇଥିଲେ, ମୁଁ ଏ ବୟସରେ ଯଦି ଗୀତା ପଢିବି ସାର୍, ସିଏ କାହିଁ ଫୁଟବଲ ଖେଳିବେନି ଏ ବୟସରେ? ବ୍ରେକ୍। ଅମଳ ବେଳା ଭାଇ, ଧାନ ବିରି ମୁଗ କେତେ କ'ଣ ଅମଳ ହେଉଛି, ଫସଲ ଅମଳ ଟିକେ ଦେଖିବା, ସିଆଡ଼କୁ ଆମ ଧ୍ୟାନ ଧାରଣା ଯାଉନାହିଁ। ହଁ, ଏଇଟା ଭଲ କଥା ନୁହେଁ ଜମା। ଆଚ୍ଛା, ପୁରୀ ଜିଲ୍ଲାର ଗଡ଼ ମୃଗଶିରା ଗାଁ ଚାଲନ୍ତୁ। ଆମେ ଶୁଣିଲୁ ଏଠି ବଢ଼ିଆ ଫସଲ ହେଇଛି। ଆପଣ ନିଶ୍ଚୟ ପଚାରିବେ, ହଇଓ ଭାଇ, ଅମଳ ଦେଖେଇବାକୁ ତ ଡାକିଲ, ବିଲକୁ ନ ଯାଇକି ପୋଲ ଉପରେ କିଆଁ ଚଢ଼େଇଲ? ତମ ମୁଣ୍ଡ କାମ କରୁନାହିଁ ବୋଧେ। ଆଜ୍ଞା ଆମ ମୁଣ୍ଡ ଠିକ ଅଛି, ଆପଣ ଆମ ସାଙ୍ଗରେ ଆସନ୍ତୁ, କ'ଣ କ'ଣ ସବୁ ଅମଳ ହେଉଛି ନିଜେ ଦେଖନ୍ତୁ। ଏଠି ଦେଖନ୍ତୁ ଧାନ କୋଉ ରେଟ୍ରେ ବିଛା ହେଇଛି। ହଁ ଭାଇ, ଆମକୁ ଲାଗୁଛି ଭାଇମାନେ ଆମର ଏଠି ଡାଇରେକ୍ଟ ଖଳା କରିଦେଇଛନ୍ତି। ଆରେ କଥା ବୁଝ ହୋ, ଖଳା କରିବା କ'ଣ କମ୍ ତକଲିଫର କଥା ନା କ'ଣ? କୋଦାଳରେ ସଫା କର, ଲିପା ପୋଛା କର, ଏତେ କାମ କିଏ କରିବ? ଡାଇରେକ୍ଟ କଂକ୍ରିଟ ଖଳା ଅଛି ଆଗରୁ କାମ ନଗା। ଖାଲି ଦେଖନ୍ତୁ ଆମ ଚାଷୀ ଭାଇମାନେ କୋଉ ରେଟ୍ରେ ପୋଲର ସଦୁପଯୋଗ କରିଛନ୍ତି। ଏପଟେ ଧାନ ଗଦା ହେଇଛି, କାଳେ ଧାନ ଉପରେ ଗାଡ଼ି ଫାଡ଼ି ଚଢ଼ିଯିବ, ସେଇ ନାଗି ଇଟା ପଥର ରଖି ସୀମାରେଖା ବି ଟଣା ହେଇଛି। ଆହା, ତଳେ ଧାନ, ତା ଉପରେ ପଲିଥିନ୍ ବି ଘୋଡ଼ା ହେଇଛି ନା। ହଁ, ଖାଲି ଦେଖି ଚାଲନ୍ତୁ ଆଜ୍ଞା କେତେ ବାଟ ଯାଏ ଭାଇମାନେ ଆମର ଏ ପୋଲଟାକୁ ନିଜ ସମ୍ପତ୍ତି କରିଛନ୍ତି। ଇଏ ପୁଣି ବିଶ୍ୱ ପ୍ରସିଦ୍ଧ କୋଣାର୍କକୁ ଯିବାର ମୁଖ୍ୟ ରାସ୍ତା। ଅଧା ପୋଲ ଭାଇମାନଙ୍କ କବ୍ଜାରେ, ଆର ଅଧକରେ ଯେମିତି ଯାଉଛ ତମେ ଯା, ବାଡ଼ିଆ ବାଡ଼ି ହଉଛ, ଆକ୍ସିଡେଣ୍ଟ ହଉଛ ହୁଅ, ତମେ ମର। ଆରେ ଆମେ ଲୋକାଲ ଲୋକ, ଆମ ଏରିଆ ପୋଲରେ ଆମେ ଯାହା କରିବା କଥା କରିବୁ ନା, ଆଉ ତମ ପାଇଁ ଯେତିକି ବାଟ ରଖିଛୁ ବାବା ସେତିକିରେ ଯାଅ, ନହେଲେ ଦୋସରା ରାସ୍ତା ଦେଖ। କାମ ତ ଅଛି, ଯିବାକୁ ତ ପଡ଼ିବ। ବାସ୍, ଇଏ ବ୍ୟବସ୍ଥା ବି ଥିଲା। କ'ଣ କହିଥିଲୁ? ଜାତି ଜାତିକା ଫସଲ ଅମଳ ଆମେ ଆପଣଙ୍କୁ ଦେଖେଇବୁ। ସେଠି ଧାନ ଖଳା ଦେଖିକି ଆଇଲେ, ଏଠି ଦେଖନ୍ତୁ ବିରି ଖଳା। ମଲା ପୋଲୁଟା କ'ଣ ଖାଲି ଧାନ ଚାଷୀଙ୍କର ନା କ'ଣ? ଆମେ ବିରି ଚାଷୀ କ'ଣ ଗାଧେଇ ଯିବୁ? ଦେଖନ୍ତୁ ଆପଣମାନେ, ପୋଲକୁ ଅଧା ଅଧି କବ୍ଜା କରିକି ବିରି ଖଳା କରାହେଇଛି ଆଜ୍ଞା। ଏପଟେ ଯାଉଥିବା ଲୋକଙ୍କର କ'ଣ ସୁବିଧା ଅସୁବିଧା ହେଉଛି ସେଥିପ୍ରତି କାହାର ଖାତିର ନାହିଁ। ଓ ଭାଇ ହଉ, ପୋଲଟାକୁ ତ ଖଳା କରିଦେଇଛ, ଲୋକଙ୍କୁ ଅସୁବିଧା ହବନି? ସେ କାହିଁ ଶୁଣିବାକୁ ଯିବେ ଆଜ୍ଞା? ନିର୍ଘାତିଆ ବିରି ପିଟି ଚାଲିଛନ୍ତି, ଏପଟେ ଛୋଟ ପିଲାଙ୍କୁ ବି କାମରେ ଲଗେଇ ଦେଇଛନ୍ତି। ଦେଖନ୍ତୁ ଆପଣମାନେ, ସହଜେ ପୋଲଟା ଅଣଓସାରିଆ, ତା ଉପରେ ପୁଣି ଅଧା ଏମାନଙ୍କ କବ୍ଜାରେ। ଭାବିଲେ ଟିକେ ଭାବନ୍ତୁ, ଅନ୍ଧାର ରାତିରେ କିଏ ଯଦି ଧାନ ଗଦା ଉପରେ ଗାଡ଼ି ଚଢ଼େଇ ଦେବ କ'ଣ ହବ ତା ଅବସ୍ଥା? ଯାହା ହବ ହବ, ଆମେ ମୂଳରୁ କହିଛୁ ଆମେ ଲୋକାଲ ଲୋକ, ଆମକୁ କହିବାକୁ କାହା ଜିଭରେ ହାଡ଼ ନାହିଁ। ଇଏ ହେଉଛି ଆମ ମାନସିକତା ବନ୍ଧୁ, ଦୁଃଖର କଥା, ଲାଜର କଥା, କ୍ଷୋଭର କଥା। ନିଜର ସୁବିଧା ପାଇଁ ଆମେ ଅନ୍ୟର ଜୀବନକୁ ବିପଦ ଭିତରେ ଠେଲି ଦେବାକୁ ବି ପଛେଇବୁ ନାହିଁ। କେବେ ବଦଳିବ ହୋ ଓ ଏ ମାନସିକତା ବଦଳିବ କେବେ? ଛେ, ହଁ, ଏଟା ଭଲ କଥା ନୁହଁ। କହି ରଖ ବନ୍ଧୁ, ଭିଜୁଆଲ ଆମକୁ ହ୍ୱାଟ୍ସଆପ୍ରେ ପଠାଇଛନ୍ତି ଚନ୍ଦନପୁରରୁ ଆମର ଦୁଇ ଜଣ ସଚେତନ ଦର୍ଶକ ଦିଲୁ ଆଉ କାଲୁ। ସହଯୋଗ ପାଇଁ, ସଚେତନତା ପାଇଁ ଧନ୍ୟବାଦ ବନ୍ଧୁ। ଏବେ ଆପଣଙ୍କ ଚିଠି ଜଗତସିଂହପୁର ଜାହାନପୁରରୁ ସୌଦାମିନୀ ଭୋଇ, ମାନଗୋବିନ୍ଦ, ପ୍ରବିତା ରଞ୍ଜନ ଏବଂ ମୌସୁମୀ ପଠାଇଛନ୍ତି ଗୋଟେ ଚିଠି। ଲେଖିଛନ୍ତି, ଓହୋ, ଶୁଭେଚ୍ଛା ଜଣାଇଛନ୍ତି ନ୍ୟୁଜ୍ ଫ୍ୟୁଜ୍ ଟିମ୍କୁ ଇଂରାଜୀ ନୂଆବର୍ଷ ଉପଲକ୍ଷେ ଏବଂ ଦୀର୍ଘାୟୁ କାମନା କରିଛନ୍ତି ନ୍ୟୁଜ୍ ଫ୍ୟୁଜ୍ର। ଏବଂ ତା ସହିତ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ସମସ୍ତଙ୍କୁ ସୁଧାରୁଥାଉ ଏବଂ ସଭିଙ୍କର ମନ କିଣୁଥାଉ, ଜଗନ୍ନାଥଙ୍କ ପାଖରେ କାମନା କରିଛନ୍ତି। ଆମେ ମଧ୍ୟ ନ୍ୟୁଜ୍ ଫ୍ୟୁଜ୍ ଟିମ୍ ତରଫରୁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ ଆମର ସବୁ ଦର୍ଶକଙ୍କୁ ଶଙ୍ଖରେ ପୂରେଇକି ଚକ୍ର ଆଢୁଆଳ କରି ପ୍ରଭୁ ରଖିଥାନ୍ତୁ।
ଆଡଭୋକେଟ୍ ଚିତ୍ତରଞ୍ଜନ କବି ଶାସ୍ତ୍ରୀଘାଟ ଚାନ୍ଦବାଲି ଭଦ୍ରକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଦୁଇ ଜଣ ବାଇକ୍ ଚାଳକ ବାଇକ୍ରେ ସ୍ତ୍ରୀଲୋକ ଆଉ ପିଲାମାନଙ୍କୁ ବସାଇ ମୋବାଇଲରେ କଥା ହେଇ ବାଇକ୍ ଚଳାଉଥିଲେ। ଏପରି ଗାଡ଼ି ଚାଳନା କେବଳ ତାଙ୍କ ନିଜର ନୁହଁ, ବହୁତ ଅନ୍ୟ ଲୋକଙ୍କର ବି ଜୀବନ ପ୍ରତି ବିପଦ ଅଛି। ଏ ଦୃଶ୍ୟକୁ ଖାଲି କ'ଣ ପୁଲିସ ରୋକିବ? ଏଇ ପ୍ରଶ୍ନ ଆମେ ବାରମ୍ବାର ପଚାରି ଚାଲିଛୁ ବନ୍ଧୁ ନ୍ୟୁଜ୍ ଫ୍ୟୁଜ୍ରେ। ଏ କଥା ଖାଲି କ'ଣ ପୁଲିସ ରୋକିବ, ପ୍ରଶାସନ ରୋକିବ? ଆମର କୌଣସି ପ୍ରକାର କର୍ତ୍ତବ୍ୟ ନାହିଁ? ହଁ, ସେମିତି କହିଲେ କେମିତି ହେବ? ଏ ଚିଠି ଦିବ୍ୟଲୋଚନ ଭାରିମଲ ମୋଟା ଖୋର୍ଦ୍ଧାରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଶୁଆଟେ ଯେଉଁ ଛୋଟ ପିଲାକୁ ଭଲ ପାଇବାର ଦୃଶ୍ୟ ଆମେ ସେ ଗୋଟେ ହ୍ୱାଟ୍ସଆପ୍ର ଦୃଶ୍ୟ ଥିଲା, ଆମେ ଦେଖିଥିଲୁ ନ୍ୟୁଜ୍ ଫ୍ୟୁଜ୍ରେ। ଏବଂ ତା ବାବଦରେ ସେ ଲେଖିଛନ୍ତି ଯେ ଏହା ହିଁ ପ୍ରେମ, ଏହା ହିଁ ଭଲ ପାଇବା, ଯାହା ପଶୁପକ୍ଷୀଙ୍କ ପାଖରେ ଅଛି, ମଣିଷ ପାଖରୁ ହଜିଗଲାଣି। ସେ ଗୋଟେ ସୁନ୍ଦର କଥା ଲେଖିଛନ୍ତି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ଆଜ୍ଞା, ଏ ଭଲ ପାଇବା ପ୍ରେମ ସ୍ନେହ ଯୋଗୁଁ ମଣିଷ ଠାକୁର ହେଇଯାଇପାରେ। ଆମର ଅନୁରୋଧ, ଆପଣମାନେ ସେଇ ଠାକୁର ପଣିଆ ଆଡ଼କୁ ଯାଆନ୍ତୁ, ମଣିଷ ପଣିଆ ଆଡ଼କୁ ଯାଆନ୍ତୁ। ଜୟ ଜଗନ୍ନାଥ। ଏ ଚିଠି ଦେଇଛନ୍ତି ସେବତୀ ପରିଡ଼ା, ବୋଲଗଡ଼ ଖୋର୍ଦ୍ଧାରୁ ଦେଇଛନ୍ତି ଏବଂ ବିଳମ୍ବରେ ହସ୍ତଗତ ହେଇଛି ଚିଠି, କିନ୍ତୁ କଥାଟି ଭାରି ବଢ଼ିଆ। ଆମେ ଯେଉଁ ଦେଖେଇଥିଲୁ ଗୋଟେ ଦୃଶ୍ୟ ଯେ ଦୁଇଟି ବିଲେଇ ଗୋଟିଏ କ୍ଷୀର ଜାଗାରୁ ପରସ୍ପର ବଣ୍ଟା ବଣ୍ଟି କରି ଇଏ ତା ପାଖକୁ ଦେଉଛି ପିଇ ସାରିକି, ସେ ତା ପାଖକୁ ଦେଉଛି ପିଇ ସାରିକି, ସେଇ କଥା ସେ ଲେଖିଛନ୍ତି। ବିରାଡ଼ି ଭଳିଆ ପଶୁ ହେଇକି ଧୈର୍ଯ୍ୟ, ଶୃଙ୍ଖଳା, ବିଶ୍ୱାସ, ଭାଇଚାରା ଏସବୁ ଦୃଶ୍ୟ ସେମାନେ ଦେଖେଇ ପାରିଲେ। ସଭ୍ୟ ବିଚାରବନ୍ତ ମଣିଷ ପାଖରେ ଏ ଦୃଶ୍ୟ କାହିଁ ଦେଖିବାକୁ ତ ମିଳୁନି। ଏଇ ତ ଦୁଃଖ ଆଜ୍ଞା। ଯେଉଁଦିନ ସେ ଦୃଶ୍ୟ ଆମ ପାଖରେ ଦେଖିବାକୁ ମିଳିବ, ସେଦିନ ଆଉ କୌଣସି ଦୃଶ୍ୟ ଦେଖେଇବାର ବା ନ୍ୟୁଜ୍ ଫ୍ୟୁଜ୍ ଚାଲିବାର ବି ଆବଶ୍ୟକତା ରହିବନି। ଜଗନ୍ନାଥ ମଙ୍ଗଳ କରନ୍ତୁ। ଗତ ଥର ବି କହିଥିଲୁ, ତା ପୂର୍ବ ଥର ବି କହିଥିଲୁ, ସେ କଥାକୁ ପୁଣି ଥରେ କହିବାକୁ ଚାହିଁବୁ ଆପଣଙ୍କ ସାମ୍ନାରେ। ଏ ସପ୍ତାହରେ ଆପଣ ନ୍ୟୁଜ୍ ଫ୍ୟୁଜ୍କୁ ଆଉ ଚିଠିରେ ନୁହେଁ, ବରଂ ଡାଇରେକ୍ଟ ନିଜ ଭିଡ଼ିଓ କରିକି ନୂଆବର୍ଷର ଶୁଭେଚ୍ଛା ପଠାଇ ପାରିବେ। କେଉଁଥିରେ? ହ୍ୱାଟ୍ସଆପ୍ ନମ୍ବର ଆମର ଅଛି, ଆମେ ଦେଉଛୁ ଆପଣଙ୍କୁ। ଯୋଗ୍ୟ ଯିଏ ବିବେଚିତ ହେବେ, ମତାମତ ଆଉ ଶୁଭେଚ୍ଛା ବାର୍ତ୍ତା ଯାହାର ବଢ଼ିଆ ହେବ, ତାଙ୍କ କଥା ଆମେ ନ୍ୟୁଜ୍ ଫ୍ୟୁଜ୍ରେ ମତାମତ ଜାଗାରେ ପ୍ରସାରିତ କରିବୁ ଡେଫିନେଟଲି। କ'ଣ କହୁଛନ୍ତି? ଏବେ ଆମ ଠିକଣା ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଏଥିରେ ହ୍ୱାଟ୍ସଆପ୍ ମଧ୍ୟ ଅଛି, ପଠାଇ ପାରିବେ ଆପଣଙ୍କ ଦୃଶ୍ୟ। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.